ଡାଙ୍ଗ ଜଗନ୍ନାଥ ମନ୍ଦିରପଡ଼ାରେ ୨୭ତମ ଗଜଲକ୍ଷ୍ମୀ ପୂଜା ଶୁଭାରମ୍ଭ। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଡାଙ୍ଗ ଜଗନ୍ନାଥ ମନ୍ଦିରପଡ଼ାଠାରେ ୨୭ତମ ଗଜଲକ୍ଷ୍ମୀ ପୂଜାର ଶୁଭାରମ୍ଭ ହୋଇଯାଇଛି। ପୂଜା କମିଟି ସଭାପତି ସାହିଲ ଥପ୍ପା, ସମ୍ପାଦକ ଶଙ୍କର ଠେଲାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ୨୭ତମ ଗଜଲକ୍ଷ୍ମୀ ପୂଜା ୬ ତାରିଖ କଳସ ଯାତ୍ରା ଅନୁଷ୍ଠିତ ହୋଇ ପୂଜା ଆରମ୍ଭ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗ ଓ ତାଙ୍କ ଧର୍ମପତ୍ନୀ ରୀନା ବାଗ ସପତ୍ନୀକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ତେବେ ବିଭିନ୍ନ ଦିବସରେ ବିଧିମତେ ପୂଜା ଅର୍ଚ୍ଚନା ହେବା ସହିତ ୭ ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ନୃତ୍ୟ ପ୍ରତିଯୋଗିତା, ୮ ତାରିଖ ରକ୍ତଦାନ ଶିବିର, ୯ ଓ ୧୦ ତାରିଖ ୨ ଦିନ ଧରି ରାଜମହଲ ଅପେରା କାର୍ଯ୍ୟକ୍ରମ ରହିଥିବା ବେଳେ ୧୦ ତାରିଖ ପୂର୍ଣ୍ଣାହୁତି ଓ ୧୨ ତାରିଖରେ ଭସାଣି ଉତ୍ସବରେ ସମାପନ ହେବ ବୋଲି ଯାତ୍ରା କମିଟି ତରଫରୁ ସୂଚନା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ପରିଚାଳନାରେ କମିଟିର କୋଷାଧ୍ୟକ୍ଷ ମନୋଜ କୁମାର ମାଝୀ, ବରିଷ୍ଠ ସଦସ୍ୟ କରୁଣା ଭୁଏ, ହୃଷିକେଶ ବଗର୍ତ୍ତି, ବିନୋଦ ଭୁଏ, କରୁଣା ବଗର୍ତ୍ତି, ଆନନ୍ଦ ଥପ୍ପା, ନିର୍ମଳ ଠେଲା, ଅକ୍ଷୟ ମାହାର, ଭରତ ଭୁଏ, ପ୍ରହ୍ଲାଦ ବାଗ ପ୍ରମୁଖଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।